ସାରା ବିଶ୍ୱରେ କାୟା ବିସ୍ତାର କରିଛି କରୋନା ଭାଇରସ। ଦିନକୁ ଦିନ କରୋନା ତାର ପ୍ରାଦୁର୍ଭାବ ବଢ଼ାଇବାରେ ଲାଗିଛି। ସେପଟେ କର୍ମଚାରୀମାନେ ଦୈନିକ ନିଜ ଅଫିସକୁ ଯାଉଛନ୍ତି। ଦୈନିକ 8 ଘଣ୍ଟା ପରିବର୍ତ୍ତେ 12 ଘଣ୍ଟା କାମ କରିବା ନିର୍ଦ୍ଦେଶକୁ ପ୍ରତ୍ୟାହାର ପାଇଁ ପ୍ରବାସୀ ଶ୍ରମିକ, ଅଣସଂଗଠିତ ଶ୍ରମିକ, କଳାକାର, ଓକିଲ ଓ ବେସରକାରୀ କର୍ମଚାରୀଙ୍କୁ କରୋନା ଜନିତ ଅନୁଦାନ ଦାବି କରି ଆଜି ବ୍ରହ୍ମପୁର ପୁରୁଣା ବସଷ୍ଟାଣ୍ଡଠାରେ ରାଷ୍ଟ୍ରୀୟ ଶ୍ରମିକ ସଂଗଠନ ତରଫରୁ ପ୍ରତିବାଦ କରାଯାଇଛି।
ମୋଦି ନବୀନଙ୍କ ଶ୍ରମିକ ବିରୋଧୀ ନୀତି ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ରାସ୍ତାଘାଟରେ ଲଢେଇ ହବ। ଗରିବ ଖଟିଖିଆ ମେହନତି ଏକତା ଜିନ୍ଦାବାଦ। ଏ ଗରିବ ଲୋକଙ୍କୁ କାମ ଯୋଗାଇବା ଆମର ଦାବି। ଏ ଖଟିଖିଆ ମେହନତି ଲୋକଙ୍କୁ କାମ ଯୋଗାଇବା ଆମର ଦାବି। ଏ 12 ଘଣ୍ଟିଆ କାମ କରିବା ନିଷ୍ପତ୍ତିକୁ ପୁନର୍ବିଚାର କର। ଏ 12 ଘଣ୍ଟିଆ କାମ ଦେବା ଦାବିକୁ ପୁନର୍ବିଚାର କର। ଏ 8 ଘଣ୍ଟା କାମ କରିବା ଆମର ଦାବି। ଶ୍ରମିକ ଏକତା ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଗୁରୁପ୍ରସାଦଙ୍କ ସହ ବିଶ୍ୱରଞ୍ଜନଙ୍କ ରିପୋର୍ଟ, ଦୁନିଆ ହାଲଚାଲ।